ବରପାଲି ମହାବିଦ୍ୟାଳୟ ନୂଆ ଓ ଯୁବ ବିକାଶ କାର୍ଯ୍ୟକ୍ରମ ତରଫରୁ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଜୟନ୍ତୀ ଦାସ ଓ ଯୁକ୍ତ 3 ନୋଡାଲ ଅଫିସର ଅଧ୍ୟାପକ ସୁଶୀଲ କୁମାର ଶତପଥୀ ଓ ଯୁକ୍ତ 2 ନୋଡାଲ ଅଫିସର ଅଧ୍ୟାପିକା ମମତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଅଧ୍ୟାପକ ଶ୍ରୀଯୁକ୍ତ ଭକ୍ତବନ୍ଧୁ ପ୍ରଧାନ ଓ ଡକ୍ଟର ଭଗବାନ ମହାନନ୍ଦ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ଅଲେଖ ମହାନନ୍ଦ ଓ ଅଧ୍ୟାପିକା ନତାଶା ସିକନ୍ଦରଙ୍କ ସଂଯୋଜନାରେ ଏକ ବିଶାଳ ରାଲି ମହାବିଦ୍ୟାଳୟ ପରିସରରୁ ବାହାରି ପ୍ରଥମେ ଶ୍ୟାମା ଛକ, ଗାନ୍ଧୀ ଛକ, ବସଷ୍ଟାଣ୍ଡ, ସରକାରୀ ଚିକିତ୍ସାଳୟ ମଧ୍ୟ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଅବସରରେ ଏକ ସୁସଜ୍ଜିତ ସଡ଼କ ସୁରକ୍ଷା ସଚେତନତା ରଥ ଛାତ୍ରଛାତ୍ରୀମାନଙ୍କ ସହ ସହର ପରିକ୍ରମା କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।